ମୁଁ ଏତିକି କହୁଛି ଯେ ସମସ୍ତେ ଏକତ୍ରିତ ହେଇକିନି ଭଲ କ୍ୟାଣ୍ଡିଡେଟ୍ ଆଣନ୍ତୁ। ଗାଁ ଲୋକଙ୍କ ଆଶୀର୍ବାଦ ଆଉ ପଞ୍ଚାୟତର ଆଶୀର୍ବାଦ ମୁଁ ଏତିକି ମାଗୁଛି ଯେ ମୁଁ ଏଥର କେମିତି ୱିନ୍ କଲେ ପଞ୍ଚାୟତର ସେବା କରିବି, ଗରିବ ଲୋକମାନଙ୍କର ସେବା କରିବି। ମୋର ଏଇଆ ଲକ୍ଷ୍ୟ। ମାଛ ଚିହ୍ନରେ ପଞ୍ଚାୟତ ଭୋଟ ଦେଇକିନି ଜୟଯୁକ୍ତ କରାନ୍ତୁ, ମୋର ଏତିକି ଅନୁରୋଧ।
ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଆମେ ଏବେ ଅଛୁ ଧରମପୂର୍ ଗ୍ରାମ ପଞ୍ଚାୟତରେ ଶ୍ରୀମତୀ କୁନ୍ତଳା ମହାପାତ୍ର ଦେବୀଙ୍କ ପାଖରେ। ମ୍ୟାଡ଼ାମ୍, କ'ଣ କହିବେ? ଆପଣ ତ ସମର୍ଥନ କରୁଛନ୍ତି କୁନ୍ତଳା ମହାପାତ୍ରଙ୍କୁ, ଆମେ ସିଧା ଦେଖାଉଛୁ। ମ୍ୟାଡ଼ାମ୍, କ'ଣ କହିବେ, କେତେ ସମର୍ଥନ ଦେବେ?
କୁନ୍ତଳା ଅପା ଆମର ଭଲ ଅପା, ସେ ସରପଞ୍ଚ ହେଉଛନ୍ତି, ଏଇ ପଞ୍ଚାୟତର ଭଲ କାମ ଉନ୍ନତି କରିବେ ବୋଲି ଆଶା ଅଛି। ଆଉ
ଆମ ଗହଣରେ ଏବେ ଆଉ ଜଣେ ଅଛନ୍ତି ଯୁବକ ଭାଇ, କ'ଣ କହିବେ? ମ୍ୟାଡ଼ାମ୍ ତ କୁନ୍ତଳା ଅପାକୁ ଆପଣଙ୍କର ସମର୍ଥନ କେମିତି ରହିବ?
ବହୁତ ଭଲ, କାରଣ ସେ ବହୁତ ବର୍ଷରୁ ଭାବୁଥିଲେ ଯେ ଗାଁ ପାଇଁ କିଛି କରିବା ପାଇଁ, ତ ସମସ୍ତେ ଏକତ୍ରିତ ହୋଇକିନି ବର୍ତ୍ତମାନ ଚାହୁଁଛନ୍ତି ଯେ କେମିତି କୁନ୍ତଳା ବାପା ଠିଆ ହୁଅନ୍ତୁ ବୋଲି, ତେଣୁକରି ସେ ଏବେ ଠିଆ ହେଇଛନ୍ତି। ତ ସମସ୍ତଙ୍କର ଯାହା ନିର୍ଣ୍ଣୟ ଭଗବାନଙ୍କ ଉପରେ ଇଏ କରେ।
ଧନ୍ୟବାଦ। ଏବେ ଦେଖୁଥିଲେ କୁନ୍ତଳା ମ୍ୟାଡ଼ାମ୍, ଆଉ ଜଣେ ଅଛନ୍ତି ଗୁରୁଜନ ଆଜ୍ଞା ଆମ ସାଙ୍ଗରେ। ଆଜ୍ଞା, କ'ଣ କହିବେ କୁନ୍ତଳା ବାବୁ, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ତାଙ୍କର କୌଣସି ଖାଇବା ପିଇବା ଘରର କୌଣସି ସମର୍ଥର କିଛି ଅଭାବ ନୁହେଁ, ଘର ଦ୍ୱାରା କୌଣସି ପ୍ରକାର କିଛି ଅଭାବ ନୁହେଁ। ସେ ଏବେ ବହୁତ ଭକ୍ତ ଅଟନ୍ତି, ତେଣୁକରି ସେ ଗରିବ ସେବାରେ ଆଜି ନୁହେଁ ଆଗରୁ ବି ନିୟୋଜିତ ହେଇ ରହିଛନ୍ତି ଏବଂ ରହିବେ ବୋଲି ମୁଁ ଆଶା କରେ। ବାପାଙ୍କୁ ସବୁ ଧରମପୁରର ସବୁ ଗ୍ରାମବାସୀ ସର୍ବଜନ ମିଶି ସମସ୍ତେ ଭୋଟ ଦେଇ ଜୟଯୁକ୍ତ କରିବାକୁ ବହୁତ ଚେଷ୍ଟା କରୁ।